ବିଜୁ ଜନତା ଦଳ ଆଜି 25 ବର୍ଷ ପୂରଣ କରି 26 ବର୍ଷ ପଦାର୍ପଣ କରୁଛି। ପାର୍ଟିର ଫାଉଣ୍ଡେସନ ଡେରେ ବିଜୁ ଜନତା ଦଳର ସମସ୍ତ ଛାମୁଆ ଯୁବ, ଛାତ୍ର, ମହିଳା, କୃଷକ, ମାଇନରିଟି ସବୁ ସେଲ୍ର ସମସ୍ତ କର୍ମୀମାନଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆଜି ପୁରୀ ଶଙ୍ଖକ୍ଷେତ୍ରଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଆମ ଦଳର ସଭାପତି, ସେ ଆମ ସମସ୍ତଙ୍କୁ ଉଦ୍ବୋଧନ ଦେବେ, ମାର୍ଗଦର୍ଶନ କରିବେ। ଦଳ ଦୀର୍ଘ 25 ବର୍ଷ ଧରି ଲୋକମାନଙ୍କ ସେବାରେ ସମର୍ପିତ। ସମସ୍ତେ ଯେଉଁମାନେ ଏ ଦଳର କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଯୋଗ କରିଛନ୍ତି, ସେମାନେ ମଧ୍ୟ ସମାଜ ସେବାରେ ବ୍ରତୀ ହୋଇ କିପରି ଦଳର କାର୍ଯ୍ୟକ୍ରମ, ଯାହା ଦୀର୍ଘ 22 ବର୍ଷ ଧରି ବିଜୁ ଜନତା ଦଳର ସରକାର ଲୋକମାନଙ୍କ ପାଇଁ ଯେଉଁ କରିଛି, ସେ କାର୍ଯ୍ୟରେ ପହଞ୍ଚିବା ତାର ଲକ୍ଷ୍ୟ। ତେଣୁ ଲୋକମାନଙ୍କ ସହିତ ଯୋଡ଼ି ହୋଇ ସମ୍ପର୍କକୁ ଆହୁରି ସୁଦୃଢ଼ କରି ଆମେ ଏହି ବିକାଶମୂଳକ କାର୍ଯ୍ୟକ୍ରମ କିପରି ଘରେ ଘରେ ପହଞ୍ଚିବା, ତାହା ହେଉଛି ଦଳର ଲକ୍ଷ୍ୟ।